ଆଚ୍ଛା, ମର୍ଣ୍ଣିଂ ପିଲାମାନେ। ଦେଖ, ଆଜି ଦୁଇଟା ଏକ୍ଜାମ୍ପଲ୍ କରିବା, ହେଲା କି? ଆମେ ଯେଉଁ ଏଟମ୍ ଚାପ୍ଟର ପଢ଼ିଥିଲେ, ତା ଉପରେ କିଛି ପ୍ରୋବ୍ଲେମ୍ କରିବା, ଯେମିତି ପ୍ରୋବ୍ଲେମ୍ ଏକ୍ଜାମ୍ରେ ଆମର ଆସୁଛି, ହେଲା କି? ତାହେଲେ ଏଇଠି ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଛି। ସେ କହୁଛି, "Find shortest wavelength of Lyman series." ତାହେଲେ ଲାଇମେନ୍ ସିରିଜ୍ ପାଇଁ ସବୁଠୁ ସର୍ଟେଷ୍ଟ ୱେଭଲେନ୍ଥ କେତେ ହେବ? କାହିଁକି ଆମେ ଯେଉଁ ଫିଗର କରିଥିଲେ, ଆମର ନମ୍ବର୍ସ ଅଫ୍ ଲାଇନ୍ସ ଥିଲା ନା ନାହିଁ? ଲାଇମେନ୍ ସିରିଜ୍ ପାଇଁ ଏଇଭଳିଆ 2 ନମ୍ବର ଅର୍ବିଟ୍ରୁ ଥିଲା, 3 ନମ୍ବର ଅର୍ବିଟ୍ରୁ ଥିଲା, 4 ନମ୍ବରରୁ, 5 ନମ୍ବରରୁ। ତାହେଲେ ଯେତେ ଗୁଡ଼ା ଟ୍ରାନଜିସନ୍, ସେତେ ପ୍ରକାରର ୱେଭଲେନ୍ଥ ଆସିବ, ସେତେ ପ୍ରକାରର ଏନର୍ଜି ରେଡ଼ିଏସନ୍ ହେବ, ହେଲା କି? ତାହେଲେ ଆମେ କହୁଛେ ସବୁଠୁ ସର୍ଟେଷ୍ଟ ୱେଭଲେନ୍ଥ କେତେ ହେଇପାରିବ, ଆମେ କାଲକୁଲେସନ୍ କରିବା। କାହାର? ଲାଇମେନ୍ ସିରିଜ୍ର। ଦୁଇଟା ଜିନିଷ ଦେଖିବ, କେଉଁ ସିରିଜ୍ ମାଗିଛି ଆଉ କେଉଁ ୱେଭଲେନ୍ଥ ମାଗିଛି। ତ ମୋତେ ସର୍ଟେଷ୍ଟ ୱେଭଲେନ୍ଥ ମାଗିଛି ଲାଇମେନ୍ ସିରିଜ୍ର, ହେଲା କି? ତାହେଲେ ଫର୍ମୁଲା ଆମେ ଲାଇମେନ୍ ସିରିଜ୍ର ବାହାର କରିଥିଲେ କ'ଣ? ଏଫ୍ ବାର, ଯେଉଁଟା ୱେଭ୍ ନମ୍ବର। ତାହେଲେ F bar equal to Rydberg constant one minus one by n square, ଯେଉଁଠି ଏନ୍ର ଭ୍ୟାଲ୍ୟୁ କେତେ ଥିଲା? ଟୁ, ଥ୍ରୀ, ଫୋର୍, ଏଭଳିଆ ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ହେଇପାରିବ, ହେଲା କି? ଆଚ୍ଛା, ମୁଁ ଜାଣିଛି ମୋତେ ତ ୱେଭ୍ ଲେନ୍ଥ ମାଗିଛି, ତ ମୋ ଫର୍ମୁଲାରେ ତ ଏଫ୍ ବାର ଅଛି, ଲାମ୍ବଡ଼ା ତ ନାହିଁ। ତାହେଲେ ମୁଁ ଏଫ୍ ବାର ବଦଳରେ ୱାନ୍ ବାଇ ଲାମ୍ବଡ଼ା ପକାଇ ପାରିବି। କାହିଁକି? ମୁଁ ଜାଣିଛି wave number that is equal to one by wavelength. ତାହେଲେ ମୁଁ କହୁଛି F bar that is equal to one by lambda that is equal to Rydberg constant one minus one by n square, ହେଲା କି? ତାହେଲେ ଏବେ ଏଇଠି ମୁଁ ଭ୍ୟାଲ୍ୟୁ ପୁଟ୍ କରିଦେବି। ଏବେ ତ ମୋତେ କେଉଁ ଭ୍ୟାଲ୍ୟୁ ପୁଟ୍ କରିବି? ମୁଁ କହୁଛି ସର୍ଟେଷ୍ଟ ୱେଭ୍ ଲେନ୍ଥ। ତାହେଲେ ସର୍ଟେଷ୍ଟ ୱେଭ୍ ଲେନ୍ଥ ମାନେ ଯେତେବେଳେ ତୁମକୁ ସର୍ଟେଷ୍ଟ ୱେଭ୍ ଲେନ୍ଥ ମାଗିଥିବ, ସେତେବେଳେ ମନେ ରଖିଥାଅ, ଏଇ ଯେଉଁ ଏନ୍ ଭ୍ୟାଲ୍ୟୁଟା ଚେଞ୍ଜ ହେଉଛି ସବୁବେଳେ। କାହିଁକି ଏଇ ଏନ୍ ଭ୍ୟାଲ୍ୟୁଟା ଚେଞ୍ଜ ହେବ? ତାହେଲେ ଏଇ ଏନ୍ ଭ୍ୟାଲ୍ୟୁଟା ଯେଉଁ 2, 3, 4 up to infinity ଅଛି, ସର୍ଟେଷ୍ଟ ମାଗିଥିଲେ ଏନ୍ର ସବୁଠୁ ବଡ଼ ଭ୍ୟାଲ୍ୟୁଟା ପୁଟ୍ କରିବ, ହେଲା କି? ଯେତେବେଳେ ସର୍ଟେଷ୍ଟ ମାଗିଥିବ, ଏନ୍ର ସବୁଠୁ ବଡ଼ ଭ୍ୟାଲ୍ୟୁଟାକୁ ପୁଟ୍ କରିବ। ତାହେଲେ ମୁଁ କହୁଛି one by lambda that is equal to Rydberg constant. ତାହେଲେ ଏଇ ଯେଉଁ ରିଡବର୍ଗ କନଷ୍ଟାଣ୍ଟର ଭ୍ୟାଲ୍ୟୁ କେତେ? 1.097 into 10 to the power 7, ହେଲା କି? ଏ ଭ୍ୟାଲ୍ୟୁଟାକୁ ମନେ ରଖିବ, ଦେଲେ ତୁମେ ଏକ୍ଜାମ୍ରେ ପୁଟ୍ କରିପାରିବ। ତାହେଲେ ମୁଁ କହୁଛି ରିଡବର୍ଗ କନଷ୍ଟାଣ୍ଟର ଭ୍ୟାଲ୍ୟୁ ହେଉଛି 1.097 into 10 to the power 7. ତାପରେ ପଡ଼ିଲା one minus one by n square ଥିଲା। ମୁଁ କହିଲି ଏନ୍ ଜାଗାରେ କେତେ ପଡ଼ିବ? ଇନଫିନିଟି ପଡ଼ିବ। ତେଣୁ ଇନଫିନିଟିର ସ୍କୋୟାର ହେଲା, ହେଲା କି? ଆଚ୍ଛା, ମୁଁ ଏବେ କାଲକୁଲେସନ୍ କରିଦେବି। ତ ମୁଁ କହିଲି 1.097 into 10 to the power 7 into one minus one by ଇନଫିନିଟିର square କେତେ? ସେଇ ଇନଫିନିଟି। ତେଣୁ one minus one by infinity. ଏବେ ମୁଁ କହୁଛି 1.097 into 10 to the power 7, one minus one by infinity ମାନେ କେତେ? ସମଥିଙ୍ଗ ଡିଭାଇଡେଡ୍ ବାଇ ଇନଫିନିଟି ଥିଲେ କେତେ ହୁଏ? ଜିରୋ ହୁଏ। ତେଣୁ ମୁଁ କହିବି ଏଠି ଜିରୋ ଆସିବ। ତାହେଲେ ୱାନ୍ ମାଇନସ୍ ଜିରୋ କେତେ? ୱାନ୍। ଆଚ୍ଛା, ତାହେଲେ ମୁଁ କହିନି one by lambda equal to 1.097 into 10 to the power 7. ଯଦି ୱେଭଲେନ୍ଥ ଏତିକି ଅଛି, ତ ମୋତେ ଏଇଠୁ ଲାମ୍ବଡ଼ା କାଲକୁଲେସନ୍ କରିବାର ଅଛି। ତାହେଲେ ମୁଁ କହିବି ଲାମ୍ବଡ଼ା କେତେ ହେବ? ତାହେଲେ ଲାମ୍ବଡ଼ା ଯେତେବେଳେ ବାହାର କରିମି, ଏଇଟା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତାହେଲେ ମୁଁ କହୁଛି lambda equal to one divided by 1.097 into 10 to the power 7, ହେଲା କି? ଏତିକି ୟୁନିଟ୍ କ'ଣ ହେବ? ମିଟର, ହେଲା କି? ଯେହେତୁ ୱେଭ୍ ଲେନ୍ଥ, ତାର ୟୁନିଟ୍ କ'ଣ? ମିଟର। ଅର୍ ମୁଁ କହିପାରିବି, ଏଇ ଯେଉଁ 10 to the power 7 ଅଛି, ଆକୁ ଯଦି ଉପରକୁ ନେଇ ଆସିମି, କେତେ ହେବ? 10 to the power minus 7. ବାକି କେତେ ରହିଲା? One divided by 1.097. ତାହେଲେ ଏତିକି ମିଟର ଲେଖିପାରିବି। ତ ତୁମେ ଏଇଟା ଡିଭାଇଡ଼ କରିକି ଲେଖିବ, ଆନ୍ସର୍ କେତେ ହେବ, ହେଲା କି? ଆଚ୍ଛା, ଯେମିତି ଆମେ ସର୍ଟେଷ୍ଟ ୱେଭଲେନ୍ଥ ବାହାର କଲେ ଲାଇମେନ୍ ସିରିଜ୍ର, ସେଇଭଳିଆ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି। ଲଙ୍ଗେଷ୍ଟ ୱେଭଲେନ୍ଥ ବାହାରିଛି କାହାର? ସେମ୍ ଲାଇମେନ୍ ସିରିଜ୍ର। ସେଇ ଲାଇମେନ୍ ସିରିଜ୍ର ଆମେ ଲଙ୍ଗେଷ୍ଟ ୱେଭଲେନ୍ଥ ବାହାର କରିବା, ହେଲା କି? ତାହେଲେ ମୁଁ କ'ଣ କଲି? ଯେତେବେଳେ ସର୍ଟେଷ୍ଟ ୱେଭଲେନ୍ଥ ବାହାର କରିଥିଲି, ସେତେବେଳେ ଏନ୍ର ସବୁଠୁ ବଡ଼ ଭ୍ୟାଲ୍ୟୁଟା ପୁଟ୍ କରିଥିଲି। ଯେତେବେଳେ ଲଙ୍ଗେଷ୍ଟ ୱେଭଲେନ୍ଥ ବାହାରିବ, ସେତେବେଳେ ଏନ୍ର ସବୁଠୁ ଛୋଟ ଭ୍ୟାଲ୍ୟୁଟା ପୁଟ୍ ହେବ। ତାହେଲେ ଲାଇମେନ୍ ସିରିଜ୍ ପାଇଁ ଏନ୍ର ସବୁଠୁ ଛୋଟ ଭ୍ୟାଲ୍ୟୁଟା କେତେ? ଟୁ, ହେଲା କି? ତାହେଲେ ମୁଁ କ'ଣ କଲି? ଫର୍ମୁଲା ପୁଣି ଲେଖିଦେମି। ତାହେଲେ F bar that is equal to one by lambda that is equal to Rydberg constant one minus one by n square. ଏବେ ରିଡବର୍ଗ କନଷ୍ଟାଣ୍ଟର ଭ୍ୟାଲ୍ୟୁ ମୁଁ କେତେ କହିଛି? 1.097 into 10 to the power 7. ତାପରେ ଆସିଲା one minus one by n square. ଏନ୍ରେ ସବୁଠୁ ଛୋଟ ଭ୍ୟାଲ୍ୟୁ ପଡ଼ିବ, ଯେହେତୁ ଲଙ୍ଗେଷ୍ଟ, ହେଲା କି? ତେଣୁ ୱାନ୍ ବାଇ ଟୁର ସ୍କୋୟାର। ତାହେଲେ 1.097 into 10 to the power 7, one minus one by four. ତାହେଲେ ଏଇ ୱାନ୍ ମାଇନସ୍ ୱାନ୍ ବାଇ ଫୋର୍ଟା କେତେ ଆସିବ? ଥ୍ରୀ ବାଇ ଫୋର୍, ହେଲା କି? ତାହେଲେ ଲେଫ୍ଟ ସାଇଡ଼୍ରେ କେତେ ଅଛି? ୱାନ୍ ବାଇ ଲାମ୍ବଡ଼ା ଅଛି। ତାହେଲେ ୱାନ୍ ବାଇ ଲାମ୍ବଡ଼ାରୁ ମୁଁ ଯେତେବେଳେ ଲାମ୍ବଡ଼ା କାଲକୁଲେସନ୍ କରିମି, ସେତେବେଳେ କ'ଣ ହେବ? ଏପଟ ସାଇଡ଼୍ଟା ଓଲଟିଯିବ, ହେଲା କି? ତାହେଲେ ଫୋର୍ଟା ତଳେ ଥିଲା, ଏବେ ଫୋର୍ଟା ଉପରେ ହେଇଗଲା। ତାହେଲେ four divided by three into 1.097 into 10 to power 7, ଏତିକି ମିଟର। ଅର୍ ତୁମେ ଏଇ ଟେନ୍ ଟୁ the power ସେଭେନଟାକୁ ଯଦି ଉପରକୁ ନେଇଯିବ, ତାହେଲେ କେତେ ହେବ? ମାଇନସ୍ ହେବ। ତାହେଲେ four divided by three into 1.097 into 10 to the power minus 7 ହେଇଯିବ, ଯଦି ତାକୁ ଉପରକୁ ନେଇଯିବ। ୟୁନିଟ୍ କ'ଣ ରହିବ? ମିଟର।
ୱେଭଲେନ୍ଥର ୟୁନିଟ୍ କ'ଣ? ମିଟର। ହେଲା କି? ତାହେଲେ ଏଇଠି ଦୁଇଟା ଏକ୍ଜାମ୍ପଲ୍ କଲେ ଦେଖ, ସର୍ଟେଷ୍ଟ ଥରେ ବାହାର କଲେ, ଲଙ୍ଗେଷ୍ଟ ଥରେ ବାହାର କଲେ, ଲାଇମେନ୍ ସିରିଜ୍ ପାଇଁ ବାହାର କରିଛେ। ଏଇଭଳିଆ ଯେତେବେଳେ ତୁମେ ବାଲମର ସିରିଜ୍ ପାଇଁ ବାହାର କରିବ, ଯେକୌଣସି ସିରିଜ୍ ପାଇଁ କାଲକୁଲେସନ୍ କରିପାରିବ। ଯେତେବେଳେ ଏଇଠି ବାଲମର ସିରିଜ୍ ପାଇଁ ବାହାର କରିବ, ସେତେବେଳେ ବାଲମର ସିରିଜ୍ ପାଇଁ ଏନ୍ର ଭ୍ୟାଲ୍ୟୁ କେତେ? 3, 4ରୁ ଇନଫିନିଟି ପର୍ଯ୍ୟନ୍ତ। ତାହେଲେ ଖାଲି ଏନ୍ ଭ୍ୟାଲ୍ୟୁଟା ଚେଞ୍ଜ ହେବ। ଯେତେବେଳେ ମୁଁ ଲଙ୍ଗେଷ୍ଟ ଫର୍ ବାଲମର ବାହାର କରୁଛି, ତାହେଲେ ବାଲମରର ଛୋଟ ଭ୍ୟାଲ୍ୟୁଟା, ବାଲମରର ସବୁଠୁ ଛୋଟ ଭ୍ୟାଲ୍ୟୁଟା ଏନ୍ର କେତେ? 3। ତେଣୁ 3ର ସ୍କୋୟାର। ସେଭଳିଆ ଯଦି shortest wavelength of Balmer series ବାହାର କରିମି, ହେଲା କି, ଯେତେବେଳେ shortest wavelength Balmer series ବାହାର କରିମି, ସେତେବେଳେ କ'ଣ ହେଇଯିବ? ଏଠି 1 ବାଇ ଏନ୍ ୱାନ୍ ଭ୍ୟାଲ୍ୟୁଟା ତାର କେତେ? 2। ତେଣୁ ଏଇଠି 2ର ସ୍କୋୟାର ଆସିଯିବ। ଏଇଠି ବି 1 ବାଇ 2ର ସ୍କୋୟାର ଆସିଯିବ। ଖାଲି ତା ପାଇଁ ଫର୍ମୁଲା ଯେଉଁଟା ସେଇଟା ପଡ଼ିବ। ତାହେଲେ ଏଇଠି ଆସିବ 1 ବାଇ 2ର ସ୍କୋୟାର, ଏନ୍ ଜାଗାରେ ସବୁଠୁ ବଡ଼ ଭ୍ୟାଲ୍ୟୁ, ତେଣୁ ସେଇଟା ଇନଫିନିଟି ପଡ଼ିବ। ତେଣୁ ଏଇଠି 1 by 4 minus 1 by ଇନଫିନିଟିର ସ୍କୋୟାର ଆସିବ। ତେଣୁ ଏଇଭଳିଆ ତୁମେ ଯେକୌଣସି ସିରିଜ୍ ପାଇଁ ବାହାର କରିପାରିବ, ଲାଇମେନ୍, ବାଲମର, ପାସଚେନ୍। ଏଇ ଫର୍ମୁଲାଟା ଦେଖିବ, ଏନ୍ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବ। କାହିଁକି? ଏନ୍ ୱାନ୍ ଭ୍ୟାଲ୍ୟୁ ତ ଫିକ୍ସ ହେଲା କି? ତାହେଲେ ଏନ୍ ଜାଗାରେ ସର୍ଟେଷ୍ଟ ମାଗି, ଲଙ୍ଗେଷ୍ଟ ମାଗିଥିଲେ ଛୋଟ ଭ୍ୟାଲ୍ୟୁ, ସର୍ଟେଷ୍ଟ ମାଗିଥିଲେ ବଡ଼ ଭ୍ୟାଲ୍ୟୁ। ହେଲା କି? ଏଇଭଳିଆ ଯେକୌଣସି ସିରିଜ୍ ପାଇଁ ବାହାର କରିପାରିବ। ଡବଲଟା ହେଇଯିବ ଛୁଆ ଦେଖିବା। ଆଚ୍ଛା ଦେଖ, ଥାର୍ଡ଼ 3 ନମ୍ବର ଏକ୍ଜାମ୍ପଲ୍ ଗୋଟେ ଦେଖ, ହେଲା କି? ସେ କହୁଛି 3 ନମ୍ବର ଏକ୍ଜାମ୍ପଲ୍, ଏଇଟା ଗୋଟେ ଅଲଗା ପ୍ରୋବ୍ଲେମ୍ ଅଛି। ସେ କହୁଛି the wavelength of second line of the Balmer series। ତାହେଲେ ବାଲମର ସିରିଜ୍ରେ ନମ୍ବର ଅଫ୍ ଲାଇନ୍ ଅଛି। କାହିଁକି? ସେ କହୁଛି ବାଲମର ସିରିଜ୍ ଆମେ କେତେବେଳେ ପାଇବା? ଯେତେବେଳେ 2 ନମ୍ବର ଅର୍ବିଟକୁ ଟ୍ରାନଜିସନ୍ ହେବ। 1 ନମ୍ବରକୁ ହେଲେ ଲାଇମେନ୍, 2 ନମ୍ବର ଅର୍ବିଟକୁ ଇଲେକ୍ଟ୍ରନ୍ ଟ୍ରାନଜିସନ୍ ହେଲେ ସେଇଟା ହେଉଛି ବାଲମର। ତାହେଲେ 2 ନମ୍ବର ଅର୍ବିଟକୁ ଟ୍ରାନଜିସନ୍ କେଉଁଠୁ ହେଇପାରିବ? 3 ନମ୍ବରରୁ ହେଇପାରିବ, 4 ନମ୍ବରରୁ, 5 ନମ୍ବର, 6 ନମ୍ବର, ଉପରେ ଯେତେ ଇନଫିନିଟିରୁ ହେଇପାରିବ, ହେଲା କି? ତାହେଲେ ଆମକୁ ଦେଇଛି the wavelength of second line, ହେଲା କି? ଏଇଠି କେଉଁ ଲାଇନ୍ଟା ଦେଇଛି ଦେଖ, ସେକେଣ୍ଡ ଲାଇନ୍। ଆମେ କହୁଛେ ଇନଫିନିଟିରୁ ଟ୍ରାନଜିସନ୍ ହେଇପାରିବ, ତ ଇନଫିନିଟି ନମ୍ବର ଅଫ୍ ଲାଇନ୍ ହେଇପାରିବ। ତେଣୁ ମୋତେ ଦେଇଛି second line of Balmer series। ତାହେଲେ ସେକେଣ୍ଡ ଲାଇନ୍ ମାନେ ବାଲମର ସିରିଜ୍ ପାଇଁ ଏନ୍ ୱାନ୍ ଭ୍ୟାଲୁ ତ ଫିକ୍ସ 2 ରହିଲା। ଏଇ ଯେଉଁ ଏନ୍ ଟୁ, ଯାହାର ଭ୍ୟାଲ୍ୟୁ ଆମେ ଏନ୍ ବୋଲି ନେଇଥିଲେ, ସେଇ ଏନ୍ର ଭ୍ୟାଲ୍ୟୁ କେତେ? 3, 4, 5, ଏଇଭଳିଆ ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ହେଇପାରିବ। ତାହେଲେ ତାର ପ୍ରଥମ ଲାଇନ୍ଟା କେତେବେଳେ ଆସିବ? ଯେତେବେଳେ 3 ନମ୍ବର ଅର୍ବିଟରୁ ଟ୍ରାନଜିସନ୍ ହେବ 2 ନମ୍ବରକୁ। ସେକେଣ୍ଡ ଲାଇନ୍ଟା କେତେବେଳେ ଆସିବ? ଯେତେବେଳେ 4 ନମ୍ବର ଅର୍ବିଟରୁ ଟ୍ରାନଜିସନ୍ ହେବ। ଏଇଭଳିଆ ଥାର୍ଡ଼ଟା ଆସିବ 5 ନମ୍ବରରୁ, ତାପରେ ଆକୁ ଆକୁ ଇନଫିନିଟିରୁ, ହେଲା କି? ତାହେଲେ ମୋତେ ସେଇ ସେକେଣ୍ଡ ଲାଇନ୍ କଥା କହିଛି। ସେକେଣ୍ଡ ଲାଇନ୍ ମାନେ ଯେଉଁଟା 4 ନମ୍ବର ଅର୍ବିଟରୁ ଟ୍ରାନଜିସନ୍ ହେଇଛି କେଉଁଠିକି? 2 ନମ୍ବରକୁ, ହେଲା କି? ତାହେଲେ ମୋତେ ସେଇଟା କଥା କହିଛି। ତାହେଲେ ସେଇଟା କେତେ ଦେଇଛି? In hydrogen spectrum is 4861 angstrom, ହେଲା କି? ତାହେଲେ ମୋତେ ସେଇ ୱେଭଲେନ୍ଥଟା ଦେଇଛି। କେତେ ଦେଇଛି? 4861 ଆଙ୍ଗଷ୍ଟ୍ରମ୍ ୟୁନିଟ୍ରେ ଦେଇଛି। ଏବେ ସେ କହୁଛି find the wavelength of first line। ତାହେଲେ ସେ କହୁଛି 4 ନମ୍ବରରୁ ଯେଉଁ ଟ୍ରାନଜିସନ୍ ହେଉଥିଲା ତାର ୱେଭଲେନ୍ଥ ଦେଇଛି, କିନ୍ତୁ 3 ନମ୍ବରରୁ, ସେଇଟା ହେଉଛି ପ୍ରଥମ ଲାଇନ୍ଟା, ତ 3 ନମ୍ବରରୁ ଯେଉଁ ଟ୍ରାନଜିସନ୍ ହେଉଛି ତାର ୱେଭଲେନ୍ଥଟା ମୋତେ ମାଗିଛି, ହେଲା କି? ତାହେଲେ ମୁଁ ସେଇ ଅନୁସାରେ ପୁଟ୍ କରିବି। ତ ଫର୍ମୁଲା ମୋର କ'ଣ ଥିଲା? 1 by lambda, that is equal to Rydberg constant 1 by 2ର square। କାହିଁକି? ବାଲମର ସିରିଜ୍ ପାଇଁ ଏଠି କେତେ ପଡ଼ିବ? 2 ପଡ଼ିବ, ଯେହେତୁ ସେକେଣ୍ଡ ଅର୍ବିଟକୁ ଟ୍ରାନଜିସନ୍ ହେବ। ତେଣୁ 2ର square minus 1 by n square। ଏବେ ମୁଁ ଜାଣିଛି ଏଇ ଏନ୍ ଭ୍ୟାଲ୍ୟୁ କେତେ? 3, 4, 5, ଏଇଭଳିଆ ଇନଫିନିଟି ପର୍ଯ୍ୟନ୍ତ ହେଇପାରିବ। ତ ମୁଁ କେତେ ପକେଇମି? ମୋତେ ଦେଇଛି ସେକେଣ୍ଡ ଲାଇନ୍ର ୱେଭଲେନ୍ଥ ଦିଆହେଇଛି। ତାହେଲେ ସେକେଣ୍ଡ ଲାଇନ୍ ମାନେ ଏନ୍ର ସେକେଣ୍ଡ ଭ୍ୟାଲ୍ୟୁଟା ପଡ଼ିବ। ତାହେଲେ ବାଲମର ସିରିଜ୍ ପାଇଁ ଏନ୍ର ସେକେଣ୍ଡ ଭ୍ୟାଲ୍ୟୁ କେଉଁଟା? 4। ତାହେଲେ 4 ପାଇଁ ଦେଇଛି, ତାହେଲେ ମୁଁ ସେଇ ଅନୁସାରେ ଭ୍ୟାଲ୍ୟୁ ପକେଇବି। ତାହେଲେ ମୁଁ କହିଲି ରିଡବର୍ଗ କନଷ୍ଟାଣ୍ଟ ଏଠି ରହିଲା 1 ବାଇ 2ର ସ୍କୋୟାର କହିଲେ 4 ମାଇନସ୍ 1 ବାଇ ଏନ୍ର ସେକେଣ୍ଡ ଭ୍ୟାଲ୍ୟୁ କେଉଁଟା? 4। ତେଣୁ 1 ବାଇ 4ର ସ୍କୋୟାର ଏତିକି ଆସିଲା, ହେଲା କି? ଏଇଠି ୱେଭଲେନ୍ଥଟା ମୋତେ ଦେଇଛି, କେତେ ଦେଇଛି? 4861 ଆଙ୍ଗଷ୍ଟ୍ରମ୍। ତାହେଲେ ମୁଁ କହିବି ଲାମ୍ବଡା ଜାଗାରେ କେତେ ପଡ଼ିବ? 1 divided by 4861 angstrom ୟୁନିଟ୍ରେ ଅଛି, ତ ମୋତେ ଆଙ୍ଗଷ୍ଟ୍ରମ୍କୁ ମିଟର କରିବାକୁ ପଡ଼ିବ। ତାହେଲେ ମିଟର କଲେ କେତେ କରିବ? 10 to the power minus 10, ହେଲା କି? ଏଇଟା ଆମେ ପଢ଼ିଥିଲେ ଫାର୍ଷ୍ଟ ଇୟରରେ, 1 ଆଙ୍ଗଷ୍ଟ୍ରମ୍ଟା କେତେ meter? 10 to the power minus 10 meter। ତାହେଲେ ଏଠି କେତେ ହେଇଗଲା? 1 by 4861 into 10 to the power minus 10 ଦେଲେ ମିଟରକୁ ହେଇଯିବ। ଆଚ୍ଛା, ତାହେଲେ ମୁଁ କହିଲି ଏଇଟା ଫର୍ମୁଲା ଅନୁସାରେ ପୁଟ୍ କରିଦେନି। ତାହେଲେ ମୋର ଏଇଟା କେତେ ହେବ? 1 by 4861 into 10 to the power minus 10, that is equal to Rydberg constant for hydrogen 1 by 4 minus 1 by 4 ର square ହେଲେ କେତେ ହେବ? 16 ହେବ, ହେଲା କି? ତାହେଲେ ମୁଁ କହିବି that is equal to Rydberg constant for hydrogen, ଏଠି କେତେ ଆସିବ? 16 ଆସିବ। ତାହେଲେ ଉପରେ କେତେ ଆସିବ? 4, 4 4 16। ତାହେଲେ 4 ମାଇନସ୍ ଏଠି 16 ଅଛି, ତାହେଲେ କେତେ ଆସିବ? 1 ଆସିବ। ତାହେଲେ ଏଇଟାକୁ କାଲକୁଲେସନ୍ କଲେ କେତେ ହେବ? ରିଡବର୍ଗ କନଷ୍ଟାଣ୍ଟ ଉପରେ ରହିଲା 3, ତଳେ ରହିଲା 16, ହେଲା କି? That is equal to left ସାଇଡ଼୍ରେ କେତେ ଥିଲା? 1 by 4861 into 10 to the power minus 10, ହେଲା କି? ତାହେଲେ ଆକୁ ଗୋଟେ ଇକ୍ୱେସନ୍ ଦେଇକି ରଖିଦେବ, ହେଲା କି? ତାହେଲେ ସେଇଭଳିଆ ମୋତେ ଆଉ ଗୋଟେ ମାଗିଛି। ଏଇଟା ତ ଦେଇଥିଲା, ଯେଉଁଟା ଦେଇଥିଲା ଆମେ ବାହାର କରିଦେଲେ। ଏବେ ଆଉ ଗୋଟେ ମୋତେ ମାଗିଛି। କ'ଣ ମାଗିଛି? ସେ କହୁଛି find the wavelength of first line. ତାହେଲେ ଫାର୍ଷ୍ଟ ଲାଇନ୍ ପାଇଁ ଏଇଭଳିଆ ଫର୍ମୁଲା ମୁଁ ପୁଟ୍ କରିପାରିବି। ତାହେଲେ ମୁଁ କହୁଛି ଫାର୍ଷ୍ଟ ଲାଇନ୍ ପାଇଁ ଫର୍ମୁଲା ମୋର କେତେ ହେବ? ତାହେଲେ ମୁଁ କହୁଛି ଫର୍ମୁଲା ଅନୁସାରେ 1 by lambda, that is equal to Rydberg constant into 1 by, ଏଠି କେତେ ଆସିବ ବାଲମର ପାଇଁ, 2ର square minus 1 by n square। Formula ଏଇଟା। ତ ମୁଁ କହୁଛି ଫାର୍ଷ୍ଟ ଲାଇନ୍ ପାଇଁ ଏନ୍ର ପ୍ରଥମ ଭ୍ୟାଲ୍ୟୁ ପଡ଼ିବ। ତ ଏନ୍ର ପ୍ରଥମ ଭ୍ୟାଲ୍ୟୁ କେତେ ଥିଲା? 3। ଏନ୍ ଇକ୍ୱାଲ୍ ଟୁ କେତେ ଥିଲା? 3। ତାପରେ 4। ତ ପ୍ରଥମ ଭ୍ୟାଲ୍ୟୁ କେତେ? 3। ତେଣୁ ମୁଁ କହିବି Rydberg constant for hydrogen 1 by 4 minus 1 by n ଜାଗାରେ 3 ପଡ଼ିଲେ 3ର ସ୍କୋୟାର କେତେ ଆସିବ? 9। ହେଲା କି? ଲେଫ୍ଟ ସାଇଡ଼୍ରେ ମୋତେ 1 ବାଇ ଲାମ୍ବଡ଼ା, ଏଇ ଲାମ୍ବଡ଼ାଟା ଦେଇଛି କି ମାଗିଛି ଫାଇଣ୍ଡ, ତେଣୁ ତା ଜାଗାରେ ଲାମ୍ବଡ଼ା ରଖିଦେବି। ତାହେଲେ that is equal to ଏଠି ରହିଲା ରିଡବର୍ଗ କନଷ୍ଟାଣ୍ଟ, ଏଠି କେତେ ଆସିବ? 36। ହେଲା କି? ଏଠି ଆସିବ 9 ମାଇନସ୍ ଏଠି ଆସିବ 4। That is equal to ଇଏ ରହିଲା ରିଡବର୍ଗ କନଷ୍ଟାଣ୍ଟ, 9 ରୁ 4 ଗଲେ କେତେ? 5, divided by 36। Left ସାଇଡ଼୍ରେ କେତେ ଅଛି? 1 ବାଇ ଲାମ୍ବଡ଼ା। ତାହେଲେ ଆକୁ ନେଇଯିବ ଇକ୍ୱେସନ୍ ନମ୍ବର 2। ଏବେ ଇକ୍ୱେସନ୍ 1 ଗୋଟେ ପାଇଲ, ଇକ୍ୱେସନ୍ 2 ଗୋଟେ ପାଇଲ। ତାହେଲେ ଏବେ କ'ଣ କରିବି? ଡିଭାଇଡ୍ କରିଦେବି। ହେଲା? ତାହେଲେ ଆମେ ଦୁଇଟା ଇକ୍ୱେସନ୍ ବାହାର କରିଦେଇଥିଲେ, ସେଠୁ ଗୋଟେ ଇକ୍ୱେସନ୍ 2 ବାହାରିଛି ଆଉ ଗୋଟେ ଇକ୍ୱେସନ୍ 1 ବାହାର କରିଦେଇଥିଲେ। ଏବେ କ'ଣ କରିବା? ଏମାନଙ୍କୁ ଡିଭାଇଡ୍ କରିବା। ହେଲା କି? ତାହେଲେ ମୁଁ କହୁଛି ଡିଭାଇଡିଂ ଇକ୍ୱେସନ୍ 1 ବାଇ 2। ତାହେଲେ 1 ଡିଭାଇଡେଡ୍ ବାଇ 2 କରିଦେବୁ। ଆଚ୍ଛା, 1ର ଲେଫ୍ଟ ସାଇଡ଼୍ରେ କେତେ ଥିଲା? 1 by 4861 into 10 to minus 10। ତାପରେ ରାଇଟ୍ ସାଇଡ଼୍ରେ କେତେ ଥିଲା? Rydberg constant for hydrogen 3 by 36। ସେଇଭଳିଆ ଇକ୍ୱେସନ୍ 2, 1 ଉପରେ ରହିବ, ଡିଭାଇଡ୍ କରିକି ଇକ୍ୱେସନ୍ 2। ଇକ୍ୱେସନ୍ 2 କ'ଣ ଥିଲା? 1 by lambda, that is equal to Rydberg constant for hydrogen 5 by 36। ତାହେଲେ ଏବେ ବୋଥ୍ ସାଇଡ଼୍ରେ ରିଡବର୍ଗ କନଷ୍ଟାଣ୍ଟ, ରିଡବର୍ଗ କନଷ୍ଟାଣ୍ଟ କଟିଯିବ। ସେଇଥିପାଇଁ ମୁଁ ଏମାନଙ୍କର ଭ୍ୟାଲ୍ୟୁ ଫାଷ୍ଟରୁ ପକେଇ ନଥିଲି। ହେଲା କି? ଯେହେତୁ ଏମାନେ କ୍ୟାନସେଲ୍ ହେଇଯିବେ, ତାହେଲେ ରିଡବର୍ଗ କନଷ୍ଟାଣ୍ଟ କ୍ୟାନସେଲ୍ ହେଇଗଲା, ବାକି ମୋତେ କେବଳ ଏଇଠି ଲାମ୍ବଡ଼ାଟା କାଲକୁଲେସନ୍ କରିବାର ଅଛି। ତାହେଲେ ମୁଁ କହିବି ଏଇଠି ଡିଭାଇଡ୍ ଅଛି, ତାହେଲେ ଆକୁ କରିଦେଲେ କ'ଣ ହେବ? ଏଇଟା ରହିଲା ଇଣ୍ଟୁ, ଏଇଟା କ'ଣ ହେଇଯିବ? ଇଣ୍ଟୁ କରିଦେଲେ ଉପରକୁ ହେଇଯିବ, ତେଣୁ ଇଣ୍ଟୁ ରହିଲା lambda, that is equal to ଏଇଠି ସେମିତି 3 ବାଇ 36, ଏଇଟା ଉପରକୁ ନେଲେ ଓଲଟିଯିବ, 36 ବାଇ 5। ହେଲା କି? ତାହେଲେ ଏବେ କେତେ ଆସିବ? ମୋତେ ଲାମ୍ବଡ଼ା କାଲକୁଲେସନ୍ କରିବାର ଅଛି। ତାହେଲେ 36 36 କ୍ୟାନସେଲ୍ ହେଇଗଲା, ବାକି ରହିଲା 3 ବାଇ 5। ଏପଟେ ଯେଉଁଟା ଡିଭାଇଡ୍ ହେଇକି ଅଛି ସେଟା ରାଇଟ୍ ସାଇଡ଼୍କୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଆସିଲା 3 by 5 into 4861 into 10 to minus 10 meter। ହେଲା କି? ଏତିକି ହେବ, କାଲକୁଲେସନ୍ କଲେ ଯେତିକି ବାହାରିବ ସେତିକି ହେବ ତୁମର ଆନ୍ସର୍। ତ ଏଇଭଳିଆ ପ୍ରୋବ୍ଲେମ୍ ତୁମକୁ ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଏଇଟା ଦେଖିକି ଲେଖିବ, ନୋଟ୍ରେ ନାହିଁ। ହେଲା କି? ଆକୁ ଲେଖିବ ଦେଖିକି ଭଲକି।